ଗାଡ଼ି ଚଳାଇବା ବେଳେ ହେଲମେଟ ବ୍ୟବହାର କରୁନଥିବା ବେପରୁଆ ଚାଳକଙ୍କ ପାଇଁ ବଡ଼ ଖବର। ଗାଡ଼ି ଚଳାଇବା ବେଳେ ହେଲମେଟ ନ ପିନ୍ଧିଲେ ଫସିବେ ଚାଳକ। ହେଲମେଟ ବିହୀନ ଚାଳକଙ୍କୁ ଜଗିବ next gen M app. Video record କରି ଅପଲୋଡ କରିବେ ସାଧାରଣ ଲୋକ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ବାଇକ୍ ଚାଳକମାନଙ୍କୁ ଏଣିକି ପୋଲିସ ଓ ଆରଟିଓ ଅଧିକାରୀଙ୍କ ସହିତ ସାଧାରଣ ଲୋକ ବି ଜଗିବେ। ସାଧାରଣ ଲୋକେ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଆପ୍ଲିକେସନର ନିୟମ ଖିଲାପକାରୀ ବାଇକ୍ ଚାଳକଙ୍କ ଭିଡିଓ ରେକର୍ଡ କରି ଆପ୍ଲିକେସନରେ ଅପଲୋଡ କରିବେ। ସେହି ଆଧାରରେ ପରିବହନ ବିଭାଗ ଜରିମାନା ଆଦାୟ କରିବ। ପ୍ରାଥମିକ ପର୍ଯ୍ୟାୟରେ ଏହି ଆପ୍ଲିକେସନ ମାଧ୍ୟମରେ ପରିବହନ ବିଭାଗ 80 ଜଣ ବାଇକ୍ ଚାଳକଙ୍କ ବିରୋଧରେ ଜରିମାନା ଲଗାଇ ସାରିଲାଣି। ସୂଚନା ଅନୁଯାୟୀ, ପରିବହନ ବିଭାଗରେ କର୍ମଚାରୀ ଅଭାବ ସମସ୍ୟା ବଢ଼ିବାରେ ଲାଗିଛି। ଟ୍ରାଫିକ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କ ପାଇଁ ଏନଫୋର୍ସମେଣ୍ଟର ଆରଟିଓ ପକ୍ଷରୁ ପର୍ଯ୍ୟାପ୍ତ ଅଧିକାରୀଙ୍କୁ ନିୟୋଜିତ କରାଯାଇପାରୁନାହିଁ। ସେହିଭଳି ପୋଲିସ ଗ୍ରାମାଞ୍ଚଳରେ ମଧ୍ୟ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିପାରୁନାହିଁ। କମିଶନରେଟ୍ ପୋଲିସକୁ ବାଦ ଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ଟ୍ରାଫିକ ନିୟମ ସେଭଳି କାର୍ଯ୍ୟକାରୀ ହୋଇପାରୁନାହିଁ। ଏଭଳି ସ୍ଥିତିରେ ବାଇକ୍ ଚାଳକଙ୍କ ମନମାନି ଯୋଗୁଁ ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର ବୃଦ୍ଧି ପାଇବାରେ ଲାଗିଛି। ପରିବହନ ବିଭାଗର ତଥ୍ୟ ମୁତାବକ, 2023 ବର୍ଷରେ ରାଜ୍ୟରେ 4852ଟି ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 1769 ଜଣ ବାଇକ୍ ଚାଳକ ହେଲମେଟ ପିନ୍ଧିନଥିବା ଯୋଗୁଁ ପ୍ରାଣ ହରାଇଛନ୍ତି। ଏହି ବର୍ଷ ମଧ୍ୟରେ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ଯୋଗୁଁ 433ଟି ଦୁର୍ଘଟଣା ଘଟିଛି। ଏଥିରେ 247 ଜଣ ଗୁରୁତର ହୋଇଥିବା ବେଳେ 163 ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ସାଧାରଣ ଲୋକଙ୍କୁ ଟ୍ରାଫିକ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମରେ ଯୋଡ଼ାଯାଇଛି। କେନ୍ଦ୍ର ସରକାରଙ୍କ ଏନ୍ଆଇସି, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଦ୍ୱାରା ପ୍ରସ୍ତୁତ ନେକ୍ସଟ ଜେନ୍ ଏମ୍ ପରିବହନ ଆପ୍ଲିକେସନ ଗୁଗୁଲ ପ୍ଲେ ଷ୍ଟୋର ମାଧ୍ୟମରେ ମୋବାଇଲରେ ସାଧାରଣ ଜନତା ଡାଉନଲୋଡ କରିପାରିବେ। ଏହାକୁ ଡାଉନଲୋଡ କରିବା ପରେ ଏଥିରେ ଥିବା କ୍ୟାମେରା ମାଧ୍ୟମରେ ସିଧାସଳଖ ଖିଲାପି ବାଇକ୍ ଚାଳକଙ୍କ ଭିଡିଓ ରେକର୍ଡ କରି ଅପଲୋଡ କରିବେ। ଏଥିରେ କେହି ଏଡିଟ୍ କରି ଭିଡିଓ ଅପଲୋଡ କରିପାରିବେ ନାହିଁ। ବର୍ତ୍ତମାନ କେବଳ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକଙ୍କ ଭିଡିଓ ଅପଲୋଡ କରିବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଉଥିବା ଚାଳକଙ୍କ ଭିଡିଓ ଅପଲୋଡ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଅଭିଯୋଗରେ 80ଟି ଭିଡିଓ ଏହି ଆପ୍ଲିକେସନରେ ଅପଲୋଡ ହୋଇଥିବା ବେଳେ ସମ୍ପୃକ୍ତ ଚାଳକଙ୍କ ବିରୋଧରେ 1000 ଟଙ୍କା ଲେଖା କରି ଚାଲାଣ କଟାଯାଇଛି। ଭିଡିଓ ଅପଲୋଡ ପରେ ଇ ଚାଲାଣ ଡିଭାଇସକୁ ଏହି ଭିଡିଓ ଆସିବ ଏବଂ ନମ୍ବର ଆଧାରରେ ଚାଲାଣ କଟାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।